Welcome କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗକୁ। It's a full vlog. ବାରମ୍ବାର ଆପଣମାନେ କହୁଛନ୍ତି, ଦିଦି ମିନି ବ୍ଲଗ୍ ତ ପକାଉଛନ୍ତି, ବଟ୍ ଫୁଲ୍ ବ୍ଲଗ୍ ଆଣନ୍ତୁ। ତ ଆଜି ମୁଁ ଫୁଲ୍ ବ୍ଲଗ୍ ନେଇକି ଆସିଛି। ଆର ଗୋଟେ ମିନି ବ୍ଲଗ୍ ବି ଆସିବ। ସୋ ୟେସ୍, ହାଇ କହୁନ।
ତମେ ଆଗ କହିସାର, ତାପରେ ମୁଁ କହିବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଡେଫିନେଟଲି ବହୁତ ବଢିଆ ଥିବେ। ଆଉ ଆମେ ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମର ଅତି ପ୍ରିୟର ନିଜର ଚ୍ୟାନେଲ ରିଅଲ ସୁମନ ପଟ୍ଟନାୟକକୁ।
ଗୋଟେ ନିଶ୍ୱାସରେ।
ଦେଖିବା କେତେ ଦିନ ଯାଏଁ ଚ୍ୟାନେଲଟା ରିଅଲ ସୁମନ ପଟ୍ଟନାୟକ ହେଇକି ରହୁଛି। ଆଉ ବାକି ରହିଲା
ଏଇଟା କଣ ତମେ ଗୋଟେ ହିଣ୍ଟ ଦେଲ କି ଚେଞ୍ଜ କରିବାକୁ?
ହଁ, ମାନେ ଚେଞ୍ଜ ତ ଏମିତିରେ ବି ହବ
ଓକେ, ତମେ ଗୋଟେ ନାଁ ଡିସାଇଡ କର, ଦେନ୍ ଆମେ ଗୋଟେ ଗୋଟେ ବ୍ଲଗରେ କହି କହି ଗଲେ। ଚେଞ୍ଜ ମୁଁ ଏଥିପାଇଁ କରିବିନି ଭାବୁଥିଲି।
ତ ନାଁ decide କରିବି। ନାଇଁ, ନା ତ ଏମିତିରେ ବି ଆମେ ଡିସାଇଡ କରିବା ତା ସହିତ।
ନାଇଁ, ମୁଁ ଚେଞ୍ଜ ଏଥିପାଇଁ କରିବିନି ଭାବୁଥିଲି, କାହିଁକି ନା ଆମର ସିଲଭର ପ୍ଲେ ବଟନ ଟା ରିଅଲ ସୁମନ ପଟ୍ଟନାୟକ ନାଁରେ ଆସିଯାଇଛି। ତ ଆମେ ଗୋଟେ କାମ କରିପାରିବା, ରିଅଲ ସୁମନ ପଟ୍ଟନାୟକ ବ୍ରାକେଟରେ ସମଥିଙ୍ଗ ଲେଖି ଆଡ୍ କରିଦେଇ ପାରିବା।
ନହେଲେ ଆଉ ଗୋଟେ ଚ୍ୟାନେଲ ବି କରିଦେଇ ପାରିବା।
ଆଉ ଗୋଟେ ଚ୍ୟାନେଲ। ତ ଆପଣ ମାନେ କଣ କହୁଛନ୍ତି କୁହନ୍ତୁ, ଯଦି ଆପଣ
ଯଦି ଆପଣମାନଙ୍କୁ ବ୍ୟୁଟି ରିଲେଟେଡ ପ୍ରଡକ୍ଟ ଦେଖିବା ପାଇଁ ସେପାରେଟ ଚ୍ୟାନେଲ ଦରକାର, ଯେମିତି ବହୁତ ଜଣଙ୍କର ଅଛି, ଦେନ୍ ଆପଣମାନେ କୁହନ୍ତୁ। ନାହିଁ ତ ନାହିଁ, ଏଇ ଗୋଟିଏ ଚ୍ୟାନେଲରେ ଯଦି ଆପଣଙ୍କୁ ଘାଣ୍ଟ ତରକାରୀ ଦରକାର, ତାହେଲେ ବି କୁହନ୍ତୁ। ଯେମିତି ଚାଲିଛି ସେମିତି ଚାଲିବ।
ଓକେ, ସୋ ଆଜି ଆମେ ଏତେ ସଜବାଜ ହେଇକି କୁଆଡେ ବାହାରିଛୁ? ତ ଆମେ ଯାଉଛୁ ମୋ ମାମୁଙ୍କ ଘରକୁ, କାହିଁକି ନା ଆଜି ହଉଛି ମାମୁନର ବର୍ଥଡେ।
ନା, ଆମେ ଯାଉଛୁ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ।
ମଳାସୁରଙ୍କ ଘରକୁ। ତ ଆମେ ଯାଉଛୁ ତାଙ୍କ ମାମୁଁ ଶ୍ୱଶୁରଙ୍କ ଘରକୁ, କାହିଁକି ନା ଆଜି ହଉଛି ମାମୁନର ବର୍ଥଡେ। ତ ଆଜି ସମସ୍ତେ ଦେଖା ହେବେ, ତ ଗୋଟେ ଭଲ ବ୍ଲଗ I think ନିହାତି ଭାବେ ବାହାରିବ। ସୋ ୟେସ୍, ଆଣ୍ଡ ବାହାଘର ପରେ ବି ମାମୁଙ୍କ ଘରକୁ ଏ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତ କାଇଣ୍ଡ ଅଫ୍ ତାଙ୍କର ଜ୍ୱାଇଁ ଡାକରା ବି ଆଜି ହିଁ ହଉଛି। କେମିତି ଫିଲ୍ ହଉଛି ଜ୍ୱାଇଁ ଡାକରାରେ ଯାଇକି, ମାନେ ଯାଉଛ?
କିଛି ନାହିଁ, ଗୋଟେ ଗେଟ୍ ଟୁଗେଦର ଭଳିଆ ଗୋଟେ ହବ। ବର୍ଥଡେ ବି ଅଛି ମାମୁନର, ତା ସହିତ ସମସ୍ତେ ଦେଖା ହେବେ, ତା ସହିତ ଜ୍ୱାଇଁ ଡାକରା ବି ହେଇଯିବ। ବହୁତ ଚାଲାକ ନା ମାମୁଁ ଶ୍ୱଶୁର, ବହୁତ ଚାଲାକ। ଗୋଟିଏ ଦିନରେ ସବୁ ହେଇଯିବ।
ନାଇଁ, ଏଥିପାଇଁ କରାହେଲା କାହିଁକି ନା ଆ ପୂର୍ବରୁ ତ ଆମେ ରେଙ୍ଗାଳିକୁ ପଳେଇଥିଲେ। ତା ପୂର୍ବରୁ ଡାକିଥିଲେ ଆଜି ତମେ ଯାଇଥାନ୍ତ। ଯଦି ଆଜି ଜ୍ୱାଇଁ ଡାକରା ନ ହଉଛି, ତମେ ମାମୁନର ବର୍ଥଡେ କୁ ଯାଇପାରିନଥାନ୍ତ। ଯାଆନ୍ତିନି ସେମିତି କଣ ତ।
ନା, ମୁଁ ପଳେଇଥାନ୍ତି।
ହଁ, ତମେ ପଳେଇଥାନ୍ତ, ମୁଁ ଏଇଟା ତ ଅଲଗା କଥା। ବାକି ଆମେ ଏବେ ବାହାରି ଯାଇଛୁ। ଏବେ ଗଲାବେଳେ ଆମେ ମାମୁନ ପାଇଁ ଗୋଟେ ଡ୍ରେସଟେ କିଣିବୁ, ଗୋଟେ ଗିଫ୍ଟ ତା ପାଇଁ। ଅଲରେଡି ମୁଁ ତା ପାଇଁ ଆଉ ଗୋଟେ ଲିପଷ୍ଟିକ୍ ଗୋଟେ ନେଇକି ଆସିଛି ତ।
ଯୋଉଟା କି ପଡିଗଲା ଗାଡିରେ।
ପଡିଗଲା ଗାଡିରେ, ତମେ ହିଁ ବାହାର କରିପାରିବ ତାକୁ। ସୋ ୟେସ୍, let's go. ଏବେ ଯିବା ଆମ ସମସ୍ତଙ୍କ ଫେଭରେଟ୍ ଜୁଡିଓ, ଯୋଉଠିକି ତା ପାଇଁ ଗୋଟେ ଡ୍ରେସଟେ କିଣିଦବା। ତାପରେ ଆମେ ଡାଇରେକ୍ଟ, ନାଇଁ, ଡାଇରେକ୍ଟ ଯିବାନି, ପୁଣି ଅଗେନ୍ ଯିବା, ତା ପାଇଁ କେକ୍ ନବା। ତାର କେକ୍ଟା ଯୋଉଠି ଦିଆହେଇଛି।
ଆଗ କେକ୍ ଅଣା ହବ ନା, ତାପରେ ଜୁଡିଓ।
ଓ, ମତେ ଲାଗିଲା ଆମେ ଏଇ ଜୁଡିଓରେ ପଳେଇବା। ଓକେ, ଆଗ କେକ୍ ନବା, ତାପରେ ଜୁଡିଓ ଯିବା, ତାପରେ ଆମେ ଯିବା ମାମୁନ ପାଖକୁ।
ୟେସ୍।
କୋଉଟା ନବ? କଣ ନବ? ପଛକୁ ଯାଅ।
ଡ୍ରାଏ ସୁଇଟ୍ସ ନେବା। ସବୁ ଡ୍ରାଏ ସୁଇଟ୍ସ।
ବହୁତ ଅପସନ୍ ଅଛି ନା। ମିଷ୍ଟି ଦହି। ତ ଯେହେତୁ ଗୋଟେ ଗୋଲାପଜାମୁନ ଖାଇବି।
ଖାଇବ?
କହୁନ ଦେବ।
କଣ?
କହୁନ।
ଏଇଟା କାଲା ଜାମୁନ।
ହଁ, ସେଇଟା ଖାଇବି।
ଏଇଟା ଗୋଲାପ ଜାମୁନ।
ନା, ଏଇଟା ଖାଇବି।
ଏଇଟା, ଏଇ ଛୋଟ ବ୍ଲାକ୍ ଜାମୁନ ଗୋଟେ ଦେଲେ ଖାଇବା।
ଯେହେତୁ ନିଜ ଶ୍ୱଶୁର ଘରକୁ ଯାଉଛନ୍ତି, ତ ସିଏ ମିଠା ନେଇକି ଯିବେ ବୋଲି କହିଲେ ତାଙ୍କ ଆଡ଼ୁ।
ମଳାସୁର।
ହଉ, ଭେରି ଟେଷ୍ଟି। ମୁଁ ବହୁତ କମ୍ ମିଠା ଖାଏ ଆଉ ବହୁତ ସିଲେକ୍ଟେଡ୍।
କେକ୍ ଆଉ ରସକଦମ, ମିଲ୍କ କେକ୍ 10ଟା, ରସକଦମ 10ଟା 10ଟା ଆଉ ଝିଲି 10ଟା।
ତ ମାମୁନ ପାଇଁ ଆଗେ ଆମେ ଏଇଟା ଚୁଜ୍ କରିଥିଲୁ, କିନ୍ତୁ ତାପରେ ଆମେ ଏଇଟା ନେଇକି ଆସିଲୁ, ଗୋଟେ କୋଟ୍ ସେଟ୍। ସେଦିନ ଜୁଡ଼ିଓ, ଏଇଟା ଖଣ୍ଡଗିରି ଜୁଡ଼ିଓ, ବହୁତ ବହୁତ ଭିଡ଼ ଥିଲା।
ଫାଇନାଲି ବହୁତ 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 ଏକ୍ସଟ୍ରିମ୍ ଭିଡ଼କୁ କଭର୍ କଲା ପରେ, ଦୁଇଥର ଆମ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ପରେ, ବହୁତ ଟେନସନ୍ ପରେ ଆମେ ନେଇକି ଆସିଲୁ ମାମୁନ ଡ୍ରେସ୍। କୁଆଡ଼େ ରହିଗଲେ? ଓ, ତାଙ୍କେ ଫଟୋ ଉଠାଉଛନ୍ତି ବାବୁଙ୍କ ସହିତ। ମୋତେ ଭୋକ ଜୋରେ ହେଲାଣି। ଆଜି ମୁଁ ବାସ୍ ଚିଲା ଦୁଇଟା ହିଁ ବୋଧେ ଖାଇଥିଲି, ତାପରେ ଆଉ କିଛି ଖାଇନି। ଏବେ।
ପ୍ରବଳ ଜୋରରେ ଭୋକ ହେଲାଣି। ଆଇଲେ ଆଇଲେ ଆଇଲେ। ମୁଣ୍ଡିଆ ପରେ ମାରିବୁ, କେକ୍ ନେଇ ଆସିକି। ତମର ଏଇ ଯୋଉ ଅତି ଭକ୍ତି ଡ୍ୟାସର ଲକ୍ଷଣ।
ନାଇଁ, ଅତି ଭକ୍ତି ଭକ୍ତର ଲକ୍ଷଣ।
ଆରାମସେ। ହଉ ଚାଲ ଆସ।
କଣ କହୁଛନ୍ତି ତାଙ୍କର?
କେତେ କାମ କରି କରି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେତେ ଦିନ ପରେ ଦେଖା।
ବୋଉ ଏବେ ବହୁତ ଦେହ ଭଲ ହେଇଯିବ ଏବେ। ବୋଉ ଦେହ ବଢିଆ ହେଇଯିବ ଏବେ।
ବୋଉ ଦେହ ବଢିଆ ହେଇଯିବ ଏବେ, ହଁ। ମାଇଁ ଚା ଟିକେ ଦେଲ। ଓ ଲୋ, ତମେ ଶାଢୀ କାଇଁ?
ଆଖି କଣ ହେଇଗଲାଣି।
ନା, ଚା ଟିକେ ପ୍ଲିଜ, ମୁଁ ପିଇନି ଆଜି 4ଟା ବେଳେ। Happy birthday! ଏ ବାହାର କଲନି ତ ପରିବା ଯୋଗାଡ଼।
ହଁ, କାଲି ନେଇ ଆସିବି।
Happy birthday. ଓ ବାପ, ସୁନ୍ଦରୀ ପୁରା ବଢିଆ ହେଇଛି। ଡେକୋରେସନ ବି ବଢିଆ ହେଇଛି। ମତେ କୁହ thank you.
ତ ଏଇ ସୁନ୍ଦର ଡେକୋରେସନଟା କରିଛନ୍ତି ଦ ଟିମ୍ ଅଫ୍ ଡିଫାଇଲୋ, ଯାହାଙ୍କର ଡିଟେଲ୍ସ ଆପଣମାନେ ଇନଷ୍ଟାଗ୍ରାମରେ ପାଇଯିବେ। ଆଉ ମୁଁ ଆଗକୁ ଗୋଟେ ଭିଡ଼ିଓ ବି ପକାଇବାକୁ ଯାଉଛି ଇନଷ୍ଟାଗ୍ରାମରେ।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍, କଣ ଆଇଟମ ହେଇଛି କଣ?
ଏ ଦେଖୁନା ଦେଖୁନା, କିଚେନର ହାଲତ ପୁରା। ପାପଡ଼ି ଚାଟ, ସୁପ୍, ଷ୍ଟାର୍ଟର, ତାପରେ ହେଇଛି କ୍ଷୀରି, ତାପରେ ବାକି ତକ ଆମର ଆସୁଛି କ୍ୟାଟରିଂରୁ।
ପାପଡ଼ି ଚାଟ ଦେଖାଯାଉଛି। ହଁ। ହଁ, କଣ କଣ ଆସୁଛି କ୍ୟାଟରିଂ ରୁ?
ଆସୁଛି ଆମ୍ବୁଲ ରାଇ, ପୁରୀ, ତରକାରୀ ଦିଟା, ଆଉ ବୁନ୍ଦି ଆସୁଛି।
ହୁଁ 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 ଦହି ବୁନ୍ଦି ପାଇଁ।
ଏତିକି ମୁଁ ଜାଣେ। ନାଇଁ, ଖାଲି ବୁନ୍ଦି।
ଓହୋ। ଇସ୍ ବୋଉ, ତମେ କଣ ଦେଖାଯାଉଛ ଆଜି?
ବୋଉ, ଏଇ ବୋଉଙ୍କର ଦି ଚାରିଟା ଫଟୋ ଉଠେଇବା।
ତମେ କଣ ଦେଖାଯାଉଛ ଆଜି?
ବୋଉଙ୍କର ଆଗେ
तुम हुस्न परी तुम जाने जहां, तुम सबसे हसीं, तुम सबसे जवान, तुम हुस्न परी तुम। ଏଇଟା କାହିଁ କରୁଛୁ? ଏଇଟା ବଢିଆ ଦେଖାଯାଉଥିଲା। କଣ ଛି କଣ? ହଉ ଘୋଡ଼େଇ ଦେ, ଏନ୍ ଘୋଡ଼େଇ, ଏନ୍ ଘୋଡ଼େଇ ଦେ, ଏନ୍ ହେଲା। ଆଉ ହାତକୁ ଦେଖାନା, ହାତ ଭିତରେ ପୁରେଇ ଦେ। ଆଉ ମୁହଁ
ହଁ, ମୁହଁ ଯୋଉ ତ ମୁହଁ।
ଯୋଉ ତ ମୁହଁ, ଏଇ ମୁହଁରୁ ତ ମା ଝିଅ ମୁହଁ ପାଇଛି, ସେଇ ତ ଝିଅ ମୁହଁରୁ ମୁଁ ମୁହଁ ପାଇଛି, ଆଉ ଯୋଉ ତ ମୁହଁ।
ଆଉ କଣ ଖବର?
ତ ଏଇଟା ହଉଛି ଆମ ମାମୁନଙ୍କର କେକ୍, ଆଉ ଇଏ ହଉଛନ୍ତି ଆମ ମାମୁନ, ଆଉ ଇଏ ହଉଛନ୍ତି ମାମୁନଙ୍କର ଡେକୋରେସନ, ଇଏ ହଉଛନ୍ତି ମାମୁନଙ୍କ ସାଙ୍ଗ, ମାମୁନଙ୍କ ପିଇସି, ମାମୁନଙ୍କ ଜିଜୁ, ମାମୁନଙ୍କ ଭାଇ।
କି ନାଇଁ, ଭଲ ବଢିଆ ଲାଗୁଛି ଡ୍ରେସ୍ ତ ବଢିଆ ଲାଗୁଛି। ରେଡି ଦେ।
ये मैं हूँ, ये मेरा पति है, ये मेरा भाई है, ये मेरी बहन है और हमारी पारी हो रही है।
ମୁଁ କହୁଛି ଦେଖ, ଲାଇଟ୍ ଟା ବନ୍ଦ କରିଦେଲେ ଭଲ ହେଇଯିବ। ତାପରେ ତମେ ଲାଇଟରେ କିଛି ଇଏ କରିପାରିବେନି।
ଭଲ ହେଇଛି ସୁପ୍। କଣ ମାମା ପାଇଁ ନେଇଯିବା।
ଭେଜ ସୁପ୍, ଭେଜ ସୁପ୍ ମାମା ପାଇଁ। ହୁଁ।
ଗୋଟେ ଟିକେ ପଡ଼ିଛି। Hello guys, hello guys, देखो ना, देखो ना गाइस, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଆଉ ମୁଣ୍ଡିଆ ମାରିଲା ବେଳକୁ ମୁଁ ଦେଖେ କରିଦିଏ। ହଁ, ଏଇଟା ମୁଣ୍ଡିଆ ମୁଣ୍ଡିଆ, ଆଉ ଟିକେ ମୁଣ୍ଡିଆ ମୁଣ୍ଡିଆ କରିଦିଅ। ଓହୋ,
ଅନ୍ ଅଛି ତ?
हेलो गाइस, देखो ना, देखो ना गाइस, गाइस देखो
ହଁ, ଅନ୍ ଅଛି। ହଁ, ଚାଲ। ହଁ, ଅନ୍ ଅଛି।
ମାମଦି ମାମଦି କାଇଁ?
ना।
ମୋ ନମ୍ବର ନାହିଁ ତମ ପାଖରେ?
ବୁମ୍ ବ୍ୟସ୍ତ।
ଦେଖ ଦେଖ ଦେଖ।
ତମେ କପ୍ କେକ୍ ଆଣିନ? ଓଲୋ, ତୁ କପ୍ କେକ୍ ଖାଇଥିଲୁ? ହଁ, ଭଲ।
ଖାଇଥିଲୁ ନା ଫୋପାଡ଼ି ଦେଇଥିଲୁ?
ହଁ, ସେଟା ଫୋପାଡ଼ିଆ ଜିନିଷ।
କିଏ ଫୋପାଡ଼ିଥିଲା?
କହିଦଉଛି, କହିଦଉଛି, ହଁ, ଭଲ ଲାଗିଥିଲା।
ସେ କଣ ଫୋପାଡ଼ିଆ ଜିନିଷ?
इधर आओ, हम आइटम दिखाएंगे।
ଆଉ
ଇଧର आओ ମାମୁ।
ଏଇଟା କଣ ଭାଇ?
ପୁରୀ ଖୋଲିଦିଅ ଟିକେ।
ଦେଖ ଗାଇସ୍, ଏଇଟା ହଉଛି ପୁରୀ।
ହୁଁ।
ନେକ୍ସଟ ବୁଟ ଆଳୁ ତରକାରୀ।
ହୁଁ।
ଚିକେନ ତମେ ପାଇବନି ଆଜି, ଆମର ସାମ୍ବର ଦଶମୀ, ସମ୍ବର ଦଶମୀ। କୋବି ଆଳୁ କୋବି କଷା, ଆମ୍ବୁଲ ରାଇ, ଆଉ ଭିତରେ ଅଛି, ଆମେ ଦେଖେଇ ସାରିଲୁଣି।
ଆମ୍ବୁଲ ରାଇ। ଆଉ ଭିତରେ ଅଛି ଅଲଗା ଆଇଟମ୍। ହୁଁ।
ନା, ଏଇଟା ବାହାରେ ଅଛି।
ଏଇଟା ମୋ ନୂଆ କ୍ୟାଟରିଂ, ମୁଁ ନୂଆ ବିଜନେସ୍ ଖୋଲିଛି। ଗେଷ୍ଟ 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 ଆସିଲେ, ଗେଷ୍ଟ ଗେଷ୍ଟ, ଏଇପଟେ ଏଇପଟେ ଗେଷ୍ଟ।
ଦିଟା ଏଇଟା ହେଲା ବହୁତ 100 ବର୍ଷ। ନାଇଁ, ଏତେ ବଞ୍ଚି କଣ କରିବି?
ଅଷ୍ଟ୍ରେଲିଆ।
କାହାନ୍ତି?
ଏଇଠୁ ନେଇଯାଅ, ଏଇଠୁ ପୁରା ରେଡି କରିଦିଅ।
କାହାନ୍ତି ଅଷ୍ଟ୍ରେଲିଆ ଜ୍ୱାଇଁ? କାହାନ୍ତି ଜ୍ୱାଇଁ କାହାନ୍ତି?
ଅଷ୍ଟ୍ରେଲିଆ ଜ୍ୱାଇଁ, ଅଷ୍ଟ୍ରେଲିଆ ଜ୍ୱାଇଁ, ଜଲ୍ଦି ଆସ। ଅଷ୍ଟ୍ରେଲିଆ ଜ୍ୱାଇଁ। ପିସୁ ହୁଳୁହୁଳି ପକେଇ ଯାଉଛି।
ମୁଁ ସମସ୍ତଙ୍କୁ ଭଲରେ welcome କରିବାକୁ ଚାହୁଁଛି। ଆରେ, ଭିତରକୁ ଆସିକି କହିପାରିବା।
ଇସ୍, କି ବଢିଆ ଡେକୋରେସନ ହେଇଛି।
Thank you. ଠକି ଦେଲୁ ତୁ, ଠକି ଦେଲୁ। ତମେ କେତେ ଟଙ୍କାରେ ଆସିଛ ଭାଇ? ଭାଇ, କେତେ ଟଙ୍କାରେ?
ମାଗଣା।
ମାଗଣା।
ଫ୍ରି ଅଫ କଷ୍ଟରେ, ଫ୍ରି ଅଫ କଷ୍ଟରେ ଏତେ ସର୍ଭିସ, ୱାଓ।
ବହୁତ ହ୍ୟାଣ୍ଡସମ୍ ଅଛ ତ, ଫ୍ରିରେ ଆସୁଛ।
ଫ୍ରି ଅଫ କଷ୍ଟରେ ଏତେ ସର୍ଭିସ।
ୟା ୟା।
ଗୋଟେ କଣ ବଡ ଗିଫ୍ଟ ଆଇଲା, ଦେଖିବ ଟିକେ। ଇସ୍।
କଣ ଗୋଟେ ବଡ ଜିନିଷ।
ଆଗ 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 ନେଇ ଆସିଛି। ଏଇଟା ଆଗ ଧରିକି ଆଣି କଣ ରଖିଦେଲୁ?
କହିବିନି।
ଏଇଟା ଗୋଟେ କଣ ଜାଣିଛୁ କି ତୁ କଣଟା? ଓଡ଼ିଶା ଜ୍ୱାଇଁ ପୁଅ, ସିଏ ହଉଛନ୍ତି ଅଷ୍ଟ୍ରେଲିଆ ଜ୍ୱାଇଁ। ହାଇ।
ହ୍ୟାଲୋ।
ବାବା, କଣ ହ୍ୟାଣ୍ଡସମ୍ ଦେଖାଉଛନ୍ତି। ମାନେ କହୁନା ମାଉସୀ, କାବୁ କାଇଁ? କାବୁ, କାବୁ କାଇଁ? ଏ ମା ଝିଅ କୋଉଠି ରିଲ୍ କରୁଛ?
ମା ଝିଅ ବଢିଆ।
ମା ଝିଅ ରିଲ୍ ଟା କୋଉଠି ବାଡେଇଛ?
ଏ ଜିରୋ ପଏଣ୍ଟରେ।
ମାମା, ଏଇଟା ତତେ କୋଉଥିରେ ମିଳିଛି? କଣ କଣ? କି ଅପା?
ଆଉ ତୁ ଜୋର କହ।
ଫିସରୁ ଅପା ଦେଇନାହାନ୍ତି, ସାପଲିରେ ଭାଇ ଦେଇଛନ୍ତି।
ପିଛୁ ଅପା ଆଉ ସାପଲିନ ଜିଜୁ।
କୋଉଥି କୋଉଥିପାଇଁ ମିଳିଛି କହ, କଣ ପାଇଁ ମିଳିଛି?
ମୁଁ ତ ଶୋଇଥିଲି, ମୁଁ ଜାଣିନି, ମତେ ଡାକିଲେ।
କଣ ପାଇଁ ମିଳିଛି?
ମୁଁ ତ ନିଦରେ ଥିଲି। ୱାଓ, ଏତେ ସୁନ୍ଦର ହେଇଛି।
କ ହାତ ଗଣ୍ଠି ପିଟାରେ ମିଳିଛି।
ହାତରେ ମୁଁ ଶୋଇଥିଲି କିନ୍ତୁ।
କହିଦେ, ହାତ ଗଣ୍ଠି ପିଟେଇଲି ବୋଲି ମିଳିଲା।
କଣ ଫିଟେଇନି ତ।
ସେଟା କଣ ମୁଁ ତ ଜାଣିନି।
ରହିଯା ଟିକେ, ପାପାଲି ପାପାଲି କାଲି ଅନଲାଇନ ଆସିଛ।
କାବୁ କାଇଁ? ବୋଉ, ତୁ ଆସିକି, ଏ ବୋଉ, ବୋଉ, ତୁ ଆସିକି ଠିଆ ବି ହେଲୁ ମୋ ସ୍ୱାମୀ ପାଖରେ। Birthday to you. Happy birthday to you. Happy birthday, dear Mamun. Happy birthday to you. ଥୋ ପଡ଼ିବ ଚାରିଆଡ଼େ।
ଆରେ, ଏଇଠି ଥୋଇକି ଖୁଆ।
ବା, ସମସ୍ତେ ଲାଇନରେ ସୁନା ଛୁଆ ଭଳିଆ ଠିଆ ହେଇଛନ୍ତି। ସେଉ ବୁନ୍ଦି, ସେଉ ବୁନ୍ଦି, ସେଉ ବୁନ୍ଦି ଆଣ। ସବୁ ଲାଇନରେ ଠିଆ ହେଇଛନ୍ତି। ଡଲୁକୁ ଦେ, ଡଲୁକୁ, ଡଲୁକୁ ଦେ, ଡଲୁକୁ। ଏ ଲିରିଆ ଖୁଆଇବ ଡଲୁକୁ।
ଆକ୍ରମଣ।
ଇସ୍, ବର୍ଥଡେ କାହାର? Happy anniversary. ବର୍ଥଡେ ଭୋଜିକୁ ଆସିକି ସାଧା ଖାଇକି କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
କହୁନ ଖରାପ ମାଇଙ୍କ ମୁହଁରେ।
ଭାରି ଖରାପ ଲାଗୁଛି କିନ୍ତୁ ବାଧ୍ୟ ହେଇକି ହଁ କରୁଛି।
ଏଇ ଯୋଉ ସାନ ମାଇ ଯୋଉ ଠକିଛନ୍ତି ସାଧା ଦେଇକି, କେମିତି ଲାଗୁଛି?
ସେ 12:30।
ସାଧାଟା ନା?
ଗୋଟେ ବେଳକୁ ଯିବ।
ମାନେ ଆମର ଡିସ୍କସନ ଏଇଆ ଯେ ଦେଇ କହୁଛନ୍ତି ତମେ ଜଲ୍ଦି ପଳାଅ ଖାଇ।
ହଁ।
ଥଣ୍ଡା ହଉଛି ଜୋରେ, ଦୂର ବାଟକୁ ଯିବ।
ଡାକୁଥିଲ କାହିଁକି ଆମକୁ? ଅପମାନ, ଏ ତ ଘୋର ଅପମାନ।
ଡଙ୍ଗା ମାରି ହବ, ଦିଟା ତିନିଟା ଡଙ୍ଗା ମାରି ହେଇକି ଯିବୁ ଆମେ।
ମାଇଁ, ଏଇ ଯୋଉ ଠକିଛ ତମେ ଆଜି, କାଲି 12ଟା ପଡୁଛି।
ଆଚ୍ଛା, ପଳେଇ ଆସିବ ତୁରନ୍ତ।
କ୍ଷୀରି ଖାଇଲେ।
ଆମକୁ ନେଇକି ଯିବ।
ହୁଁ।
ଆମକୁ ନେଇକି ଯିବ।
ଦେଖୁନୁ।
ତମେ ଖାଇବ ତ?
ଏ ଓଲଟିଆ ଲୋକ।
ତମେ ଖାଇବ ତ କଙ୍କଡ଼ା?
ଇଏ ବାବା, ଇଏ ମା, ଏଇଟା କାହା ଆଇଡିଆ ତମର? ଇସି ମା, ମାଇଁ କାହିଁକି? ମାଇଁ ପ୍ଲିଜ।
ତମେ ତମ ଛଡା।
ଥୋଇଲେ ଏଇଠି ଥୋ ଥୋ।
ଏଇଟା ହଉଛି ମୁଁ, ବହୁତ ଗନ୍ଧିଆ ଦେଖାଉଛି ଏ
ଏଇଟା ମୁଁ ବହୁତ କ୍ୟୁଟ୍ ଦେଖାଉଛି।
ଏଇଟା ଆମ ମୁହଁ ତ ଦେଖାଯାଉନି, କଣ ସବୁ ଦେଖାଯାଉଛି। ଏଇ ମୋ ସ୍ୱାମୀ ବି ଅଛନ୍ତି।
ତ
Why this ବନ୍ଧୁ ମିଳନ is happening?
Mamun ରାଗିଛି।
ମାମୁନ ରାଗିଛି, କନ୍ୟା ଡାକରାରେ ତାକୁ ଡାକି ନଥିଲ।
ନାହିଁ, ତୁ ଆଉ ଥରେ ବାହା।
ମୁଁ ଆଉଥରେ ଡାକୁନ ମତେ, କନ୍ୟା ଜ୍ୱାଇଁ ଡାକରା ଡାକୁନ।
ମୁଁ ଆଉ ଥରେ ଡାକିବି।
ଜ୍ୱାଇଁ ଡାକରା ଡାକୁନ। ଜ୍ୱାଇଁ ଡାକରାରେ ଆମେ ସବୁ ଯିବୁ। ଏଇ ଏଇ ଗୁଲ ଗୁଲ, ଏଇ କହୁନୁ ରାଗିଛୁ ବୋଲି, ତୁ କହୁନୁ ରାଗିଛୁ ବୋଲି। ହଁ, ଜ୍ୱାଇଁ ଡାକରା, ଜ୍ୱାଇଁ ଡାକରା, ଜ୍ୱାଇଁ ଡାକରା।
ହଁ, ମୁଁ ଡାକିବି, ଡାକିବି।
ହଁ, ଏ ଦେଖା କଣ ନଉଛୁ? ଏ କଣ ହେଲା?
କାବୁ ଖାଇବ କୋଉଠିକି?
ମତେ ଦଉନୁ। ଏ ମତେ ଟିକେ ବୁନ୍ଦି ପାର୍ସଲ କରିକି ଦବୁ ତ।
ଆଉ
ନା।
ଭେରି ଗୁଡ୍। ଦେଖ, ଦି ମାମାଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇ ଦେ। ଏମିତି ଜ୍ୱାଇଁ ଦରକାର ଥିଲା।
ଦେଖ ରାହୁଲ, ରାହୁଲ, କଥାବାର୍ତ୍ତା କଣ ଚାଲିଛି ଦେଖ।
କେମିତି ଦରକାର ବୋହୂ, କେମିତି ଦରକାର?
ସେଟା ପଛ ଟେନସନ।
ବୋଉ ବୋଉ, ହାଏ SJ। Aunty.
ନାଇଁ, ଝିଅ ନୁ, ମେଞ୍ଚେ ଖଣ୍ଡେ ନଖ ଲଗେଇକି ଆସିଲାଣି ତ କାବ୍ୟା।
ଇଲୋ ହେଇ ଦେଖ ତାକୁ।
ଯିଏ ଯୋଉ ପ୍ରକାର ୟୁଜ ଦରକାର ହେଲା, ତାକୁ ଦରକାର ହେଲା, ଆଉ କଣ।
ଦେଖ ତମ ନୂଆ ସଢୁ ସେପଟେ।
ସିଏ ଯିବା ବାଉଳା।
ବିଜୁ, ବିଜୁ, ତମ ନୂଆ ସଢୁ।
ଭାଇ, ଭାଇ ନା?
ସଢୁ ସଢୁ।
ପ୍ଲିଜ, ମୋ ମା ଝିଅଙ୍କର ଗୋଟେ ଫଟୋ ଉଠେଇ ଦିଅ।
ନା ମା, ବୋଉ ହିଁ ମୋ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ, ସେଥିପାଇଁ ସେ ଆଉ କାହାକୁ ଧରିଲେ ଆଉ କିଏ ଧରିଲେ ରାଗୁଛନ୍ତି। ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତମେ ଜାଣିନ?
ତାଙ୍କୁ କହିଲେ କଣ, ମତେ କହିନ ଯେ ଆଉ କିଏ?
ତମେ କହିନ?
ଆରେ ତୁ ତାଙ୍କ ଗର୍ଲଫ୍ରେଣ୍ଡ।
ହଁ, ମତେ କହିନ।
ମୁଁ ତାଙ୍କ ସ୍ତ୍ରୀ, ତତେ କହିନାହାନ୍ତି? ତୁ ଭୁଲି ଯାଇଛୁ।
ଏ ମା, ଏତେ କଥା କହିନାହାନ୍ତି, ଏଇଟା ଭଲ କଥା ନୁହେଁ।
ଇସ୍, ନା ମ।
ଏଇନା ଗଣ୍ଠିଟା କିଏ ଫିଟେଇବ?
ଏଇନା ଗଣ୍ଠି ମୁଁ।
ଆଉ କେଇଦିନ ମାମା ତ।
ନା, ଖାଲି
ଆଉ 90 ଇୟର୍ସ।
ନାଇଁ, କଣ ତମେ କଣ କୌଣସି ଫଙ୍କସନ ହେଲେ ଆସିବ?
ନା।
ନାଇଁ ତ।
ଆଉ ଖାଲି ତ କେତେବେଳେ ଆସିବ?